की जय, କହ୍ନେଇଆ ଲାଲ କି। ସମସ୍ତଙ୍କୁ ମୋର ଜୁହାର ଆଉ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ଆମର କୃଷ୍ଣ ମହାପ୍ରଭୁକେ ଘିଅ, ଲହୁଣୀ, ସର ବହୁତ ପସନ୍ଦ। ତ ଆଜି ଆମେ ଜନ୍ମାଷ୍ଟମୀ ଦିନ ଆମର ଛୋଟା କହ୍ନେଇଆକେ ଲହୁଣୀ ଭୋଗ ଲଗାମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ଲହୁଣୀ। ମୁଇଁ 3-4 ଦିନର ସର୍ ନେଇଛେଁ। ଚେଷ୍ଟା କରବେ କି ମାଟିରେ ୟା ଫିର କାଚର ଥିରେ ରଖବେ। ଏଟାକେ ଆମେ ଢାଲି ନେମା ଏଇନେ। ଏଥିରେ ଆମେ ଟିକେ ବାଗିର ପାନି ଦେମା, ଅଧା କପ୍ ଏତିକି, ଆଉ ଏଟାକେ ଗ୍ରାଇଣ୍ଡ କରିନେମା। ଦେଖୁନ୍, ଏଟା ରେଡି ହେଇଗଲା। ମିନିଟେ 2 ମିନିଟ୍ ଲାଗ୍ସି, ବେଶୀ ବେଲ ନାଇଁ ଲାଗେ। ଏଟା ଦେଖୁନ୍, ମଖନ ଅଲଗ ହେଇଗଲା ଆଉ ମହି ଅଲଗ ହେଇଗଲା। ତାକେ ଯଦି ଢାଲି ନେବେ ବୋଇଲେ ଏଟା ତାର ମହି ହେଇଯିବା, ଆଉ ଏଇ ମାଖନକେ ଯଦି ଗରମ କରି ନେବେ ବୋଇଲେ ଘି ହେଇଯିବା। କାଢ଼ି ନେଇଛେଁ, ଦେଖବା ଲାଗି କେଡ଼େ ସୁନ୍ଦର ଦିଶୁଛେ। ମହାପ୍ରଭୁକେ ମାଖନ ମିଶ୍ରି ସାଙ୍ଗେ ଫଲମୂଲ ଭୋଗ ଲଗେଇଛେଁ। ଆଜି ତ ଆମେ ଜନ୍ମାଷ୍ଟମୀର ଭୋଗ ଲଗାଲା ନା, ଫେର ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତିକି, ନମସ୍କାର।